ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମ। ରାଜଭବନରେ ରାତ୍ରି ଯାପନ କରିବେ ରାଷ୍ଟ୍ରପତି। ଆସନ୍ତାକାଲି ରାଷ୍ଟ୍ରପତିଙ୍କ ପୁରୀରେ ରହିଛି କାର୍ଯ୍ୟକ୍ରମ। ମହାପ୍ରଭୁଙ୍କ ଦର୍ଶନ ସହ ନୌସେନା ଦିବସରେ ସାମିଲ ହେବେ। 5 ତାରିଖରେ ଭୁବନେଶ୍ୱରରେ ନୂଆ କୋର୍ଟ ଉଦ୍ଘାଟନ। 6 ଓ 7 ତାରିଖରେ ମୟୂରଭଞ୍ଜରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା। ବ୍ଲୁ ବୁକ୍ ଅନୁସାରେ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୁତୟନ ହେବେ 40 ପ୍ଲାଟୁନ୍ ପୋଲିସ ଫୋର୍ସ। 3 ଜଣ ଡିସିପି ରାଙ୍କ ଅଫିସର ଦାୟିତ୍ୱରେ ରହିବେ। 15 ଜଣ ଅତିରିକ୍ତ ଡିସିପି ରାଙ୍କର, 45 ଏସିପି ରାଙ୍କର, 200 ଜଣ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ରାଙ୍କର ଅଫିସର ମୁତୟନ ହେବେ ସୁରକ୍ଷା ଦୃଷ୍ଟିରୁ। ରାଷ୍ଟ୍ରପତିଙ୍କ ଗସ୍ତ ବେଳେ ଟ୍ରାଫିକ୍ ସମସ୍ୟା ଉପରେ ଗୁରୁତ୍ୱ ଦିଆଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ଆପଣ ଦେଖୁଛନ୍ତି, ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଷ୍ଟ୍ରପତିଙ୍କ ଓଡ଼ିଶା ଆଗମନ ଉପଲକ୍ଷେ ବ୍ଲୁ ବୁକ୍ ଅନୁସାରେ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯେଉଁଥିରେ 40 ପ୍ଲାଟୁନ୍ ପୋଲିସ ଫୋର୍ସ, 3 ଜଣ ଡିସିପି ରାଙ୍କ ଅଫିସର, 15 ଜଣ ଅତିରିକ୍ତ ଡିସିପି ରାଙ୍କର ଅଫିସର, 45 ଜଣ ଏସିପି ରାଙ୍କର ଅଫିସର, 200 ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ରାଙ୍କର ଅଫିସର ସମସ୍ତେ ସୁରକ୍ଷା ଦାୟିତ୍ୱରେ ରାଷ୍ଟ୍ରପତିଙ୍କର ମୁତୟନ ହେବେ। ଟ୍ରାଫିକ୍ ସମସ୍ୟା ଯେମିତି ରାଷ୍ଟ୍ରପତି ଆସିଲା ବେଳେ ନ ଉପୁଜିବ, ସେ ସବୁ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ରାଷ୍ଟ୍ରପତି ମହୋଦୟଙ୍କର ସୁରକ୍ଷା ସବୁବେଳେ ବ୍ଲୁ ବୁକ୍ ଅନୁଯାୟୀ କରାଯାଇଥାଏ। ଯାହା ଯାହା ତା ଦେହରେ ପ୍ରୋଭିଜନ୍ସ ଅଛି, ତାକୁ କଡ଼ାକଡ଼ି ଭାବରେ ପାଳନ କରାଯାଇଥାଏ ଏବଂ ତତ୍ସଙ୍ଗେ ସଙ୍ଗେ ପ୍ରୋଟୋକଲ୍ସ ଡ୍ୟୁଟି ମଧ୍ୟ ତା ଦେହରେ ଅନ୍ତର୍ଭୁକ୍ତ। ତେଣୁ ଆମେ ବ୍ଲୁ ବୁକ୍ ଅନୁଯାୟୀ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛୁ ପ୍ରେସିଡେଣ୍ଟସ୍ ଭିଜିଟ୍ ପାଇଁ। ଏହି ସୁରକ୍ଷା ବ୍ୟବସ୍ଥାରେ 3 ଜଣ ଡିସିପି ର୍ୟାଙ୍କର ଅଫିସର ମୁତୟନ ହେବେ ଏବଂ 15 ଜଣ ଆଡିସନାଲ ଡିସିପି ର୍ୟାଙ୍କର ଅଫିସର ମୁତୟନ ହେବେ। 45 ଜଣ ଏସିପି ର୍ୟାଙ୍କର ଅଫିସର ମୁତୟନ ହୋଇଛନ୍ତି। 200 ସବ୍ ଇନ୍ସପେକ୍ଟର କିମ୍ବା ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ର୍ୟାଙ୍କର ଅଫିସର ମୁତୟନ ହେବେ ଏବଂ ସମୁଦାୟ ଟ୍ରାଫିକ୍ ବ୍ୟବସ୍ଥା, ବିଭିନ୍ନ ଜାଗାରେ ଯେଉଁ ତାଙ୍କର କାର୍ଯ୍ୟକ୍ରମ ଅଛି, ସବୁ ଜାଗାରେ ମିଶି ଆରାଉଣ୍ଡ 40 ପ୍ଲାଟୁନରୁ ଉର୍ଦ୍ଧ୍ୱ ଫୋର୍ସର ଡିପ୍ଲୟମେଣ୍ଟ କାଲି ହେବ।
ନଦୀର ଉତ୍ପତ୍ତି।